ବିଶ୍ୱ ମହିଳା ଦିବସ ଉପଲକ୍ଷେ ଆଜି ଯେଉଁ ପ୍ରକାର ଆୟୋଜନ କରାହେଇଛି, ବର୍ତ୍ତମାନ ମନରେ ପ୍ରଶ୍ନ ଆସୁଛି ଯେ ଦେଖନ୍ତୁ, ବିଶ୍ୱ ମହିଳା ଦିବସ 365 ଦିନ ଭିତରେ ଗୋଟିଏ ଦିନ ବିଶ୍ୱ ମହିଳା ଦିବସ ରହୁଛି, ଆଉ 364 ଦିନ ଭିତରେ ପ୍ରତ୍ୟେକ ଘଣ୍ଟାରେ, ପ୍ରତ୍ୟେକ ମିନିଟରେ ମହିଳା ନିର୍ଯାତିତ, ନିଷ୍ପେଷିତ, ଅବହେଳିତ। ସେ କ୍ଷେତ୍ରରେ କ'ଣ କହିବେ ଆପଣ?
ମହିଳାମାନେ ପ୍ରତ୍ୟେକ ଦିନ ମହିଳା ଦିବସ ପାଳନ କରୁଛନ୍ତି। ମହିଳା ଦିବସ ପାଳନ କରୁଛନ୍ତି ଅର୍ଥାତ୍ ସେମାନେ ସମାଜର ସେବା କରୁଛନ୍ତି। ଘରର ସେବା କରିବା ମାନେ ପରିବାରର ସେବା କରିବା ମାନେ ସମାଜର ସେବା କରିବା। ସେ ଲେଖିକା ହୁଅନ୍ତୁ ବା ନ ହୁଅନ୍ତୁ, ମହିଳାମାନଙ୍କର ଯାହା ଅବଦାନ ସମାଜ ପ୍ରତି, ପୁରୁଷମାନଙ୍କର ତାହା ନାହିଁ। ପୁରୁଷମାନେ ନିଶ୍ଚୟ ତାଙ୍କ ଭିତରେ ବି ଶକ୍ତି ଅଛି, କିନ୍ତୁ ନାରୀ ଭିତରେ ବି ଅମାପ ଶକ୍ତି ଅଛି। ତାଙ୍କୁ ବାଟ ଛାଡ଼ି ଦିଆଯାଉନି। ବାଟ ଛାଡ଼ିଦେଲେ ସେ ଦେଖିବେ, ସବୁ କରିବେ। ଆଉ ଯୁଦ୍ଧ ଯେଉଁ ଆଜି ହେଉଛି ଆପଣ ଦେଖୁଛନ୍ତି, ନାରୀ ହାତରେ ଯଦି କ୍ଷମତା ଥାନ୍ତା, ନାରୀ କେବେ ଯୁଦ୍ଧ କରନ୍ତା ନାହିଁ। କୌଣସି ନାରୀ ଯୁଦ୍ଧ ଚାହେଁ ନାହିଁ। ଶାନ୍ତି ହେଉଛି ନାରୀର ଅନ୍ତର୍ନିହିତ ଆବେଗ।
ତାହେଲେ ସମାଜରେ ସେ ଅବହେଳିତ, ନିଷ୍ପେଷିତ, ନିର୍ଯାତିତ କ'ଣ ପାଇଁ ହେଉଛି?
ଆପଣମାନଙ୍କ ପାଇଁ। ଆପଣମାନେ ମୋତେ କ'ଣ ପଚାରୁଛନ୍ତି? ପୁରୁଷମାନଙ୍କୁ ପଚାରନ୍ତୁ। ପୁରୁଷମାନଙ୍କୁ ପଚାରନ୍ତୁ କାହିଁକି ନାରୀମାନେ ଅବହେଳିତ ହେଉଛନ୍ତି।
ତାମାନେ ଆପଣ କହିବା କଥା କାରଣ ପୁରୁଷ ନିର୍ଯାତିତ ହେଉନାହାନ୍ତି କି ନାରୀମାନଙ୍କ ଦ୍ୱାରା?
ପୁରୁଷ ନିର୍ଯାତିତ ହେଉଛନ୍ତି, ସେଥିପାଇଁ ନାରୀମାନଙ୍କୁ ପଚାରନ୍ତୁ କାହିଁକି ପୁରୁଷଙ୍କୁ ନିର୍ଯାତିତ କରୁଛନ୍ତି।
ମୁଁ ସେଇ କଥା।
ନାରୀମାନଙ୍କ ପାଇଁ ଯେଉଁ ଲ ହେଇଛି ତାକୁ ମିସୟୁଜ୍ କରାହେଉଛି, ତାକୁ ନ କରାଯାଉ। ସେଥିପାଇଁ ମଧ୍ୟ ମୁଁ କହୁଛି ଲକୁ ମିସୟୁଜ୍ କର ନାହିଁ।
ତାହେଲେ ଲଟାକୁ କାହିଁକି ବର୍ତ୍ତମାନ ସମ୍ବିଧାନ ସେ ରଖାହେଇଛି, ଲଟାକୁ କାହିଁକି?
ଲଟା କରାହେଲା ଯେହେତୁ ପ୍ରକୃତରେ ନାରୀମାନେ ନିର୍ଯାତିତ ହେଉଥିଲେ। ଯେତେବେଳେ ଲଟା ହେଇଗଲା, ସେ ତାକୁ ନିଜର ମାନେ କ'ଣ ନିଜର ରକ୍ଷାକାରୀ ଅସ୍ତ୍ର ଭାବରେ ପ୍ରୟୋଗ ନ କରି ସେ ତାକୁ ଛୁରୀ ଭୁସୁଛନ୍ତି। ସେଇଟାକୁ ବନ୍ଦ କରିବା ଉଚିତ ଏବଂ ଲ ପରିବର୍ତ୍ତନ ହେବା ଉଚିତ ମୁଁ କହୁଛି।
ଧନ୍ୟବାଦ।